ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ଅଧିକ ଶ୍ରଦ୍ଧାଳୁ ବା ସ୍ନେହୀ ପ୍ରକୃତିର ହୋଇଥାଏ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ହାତୀ। ପଶୁମାନଙ୍କ ମଧ୍ୟରେ ସବୁଠାରୁ ସ୍ନେହୀ ଆଉ ଶ୍ରଦ୍ଧାଳୁ ପ୍ରକୃତିର ହୋଇଥାଏ। ପ୍ରଶ୍ନ ନମ୍ବର 2, ଏମିତି କେଉଁ କୋଟ୍ ଅଛି ଆମେ ପିନ୍ଧିପାରିବା ନାହିଁ? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ପଠାନକୋଟ। ପ୍ରଶ୍ନ ନମ୍ବର 3, ମନୁଷ୍ୟ ମରିବା ପରେ ତାର ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଏହାର ଉତ୍ତରଟି 10 ମିନିଟ୍ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇବା ପାଇଁ ସବୁଠାରୁ ଅଧିକ କ'ଣ ପସନ୍ଦ କରନ୍ତି? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଆପଣମାନଙ୍କୁ ଏହି ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର ଢୋକଲା। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଫଳ ଅଛି ଯାହାକୁ ଲୋକେ ଖାଆନ୍ତି ଏବଂ ପିଅନ୍ତି? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 6, ଏମିତି ଏକ ଫୁଲର ନାମ କୁହ ଯାହାର କୌଣସି ସୁଗନ୍ଧ ନାହିଁ କି କୌଣସି ରଙ୍ଗ ନାହିଁ। ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଏହାର ଉତ୍ତରଟି ଅପ୍ରେଲ ଫୁଲ। ପ୍ରଶ୍ନ ନମ୍ବର 7, ଦେବଦାସ ଉପନ୍ୟାସ କାହା ଦ୍ୱାରା ଲେଖାଯାଇଥିଲା? ଏହି ପ୍ରସିଦ୍ଧ ଉପନ୍ୟାସଟି କାହା ଦ୍ୱାରା ଲେଖାଯାଇଥିଲା ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଶରତ ଚନ୍ଦ୍ର ଚଟର୍ଜୀ। ପ୍ରଶ୍ନ ନମ୍ବର 8, କୁଲରକୁ ଓଡ଼ିଆରେ କ'ଣ କହନ୍ତି? ପ୍ରବଳ ଗ୍ରୀଷ୍ମର ପ୍ରଭାବରୁ ରକ୍ଷା ପାଇବା ପାଇଁ ଆମେ କୁଲର ଓ ପଙ୍ଖାର ବ୍ୟବହାର କରିଥାଉ। କୁଲରକୁ ଓଡ଼ିଆରେ କ'ଣ କହନ୍ତି? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାରତରେ ଭୂତର ଗାଁ କେଉଁଠାରେ ରହିଛି? ଆପଣମାନେ ଜାଣନ୍ତି କି ଭାରତରେ କେଉଁଠାରେ ଭୂତର ଗାଁ ରହିଛି? ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି କୁଲଧରା ଗାଁ, ରାଜସ୍ଥାନ। ପ୍ରଶ୍ନ ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହାର ହାତରନ୍ଧା ଖାଇବାକୁ ଅଧିକ ପସନ୍ଦ କରୁଥିଲେ? ପ୍ରଶ୍ନଗୁଡ଼ିକ ଯଦି ଆପଣମାନଙ୍କ ମନକୁ ଛୁଇଁଛି, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତରଟି କ'ଣ ହେବ ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତର, ନିଜ ମାଆଙ୍କର ହାତରନ୍ଧା ଖାଇବାକୁ ଅଧିକ ପସନ୍ଦ କରୁଥିଲେ? ଗତ ଭିଡ଼ିଓରେ ପ୍ରଶ୍ନ ରହିଥିଲା, କେଉଁ ଜୀବର ଜିଭ କଳା ରଙ୍ଗର ହୋଇଥାଏ? ଉତ୍ତର ଜିରାଫ।